ଗୁଟେ ପଥର ଆଉ ସେ ପଥର ଭିତରୁ ବାହାରିଛନ୍ ଭଗବାନ। କଥାଟା ବିଶ୍ୱାସ ନେଇ ହେଉଥିଲେ ବି ଟିଟଲାଗଡ଼ର ଏଇ ଜାଗାକେ ଥରେ ଆସିକରି ଦେଖୁନ୍। ଇ ଜାଗାରେ ଏତେ ସୁନ୍ଦର ଭବ୍ୟ ଦୃଶ୍ୟ ଆଉ ପ୍ରତିମା ମାନେ ଅଛନ୍ ଯେ ଆଖିକେ ଦେଖବାର୍ ଲାଗି ଯେତେ ସୁନ୍ଦର ଲାଗୁଛେ, ଅନୁଭବ କଲେ ଆଉ ଶାନ୍ତି ଲାଗୁଛି। ଜାଗାଟା ହେଉଛି ଟିଟଲାଗଡ଼ର କୁମଡ଼ା ପାହାଡ଼ର ଧବଳେଶ୍ୱର ବାବାଙ୍କ ପୀଠ। ବାବା ପୁରା ପଥର ଭିତରୁ ବାହାରି କରି ନିଜର ଭକ୍ତମାନକେ ଦର୍ଶନ ଦେଉଛନ୍। ଇ ଜାଗାକେ ଆସିଲେ ବାବାର ଦର୍ଶନ କରବା ସାଙ୍ଗେ ସାଙ୍ଗେ ପାହାଡ଼ ଉପରକେ ଯାଇକରି ପ୍ରକୃତିର ଅନୁଭବ ବି ନେଇପାରବେ। ଆଉ ଏଇ ଜାଗାକେ କଳାକାରମାନଙ୍କର ହାତେ ଭଗବାନକେ ଏନ୍ତା ଜୀବନ୍ତ କରାହେଇছে ଯେ ସତେ ଯେନ୍ତା ଭଗବାନର ଦିବ୍ୟ ଦର୍ଶନ ମିଳିଗଲା। ତ ଆମେ ପହଞ୍ଚିଗଲୁ ସବକର୍ନୁ ବଡ଼ ଆଟ୍ରାକ୍ସନ୍ ପଏଣ୍ଟ ଆଦିୟୋଗୀ ପାଖକେ। ଦୂରରୁ ଦେଖିଲେ ଯେତେ ସୁନ୍ଦର ଲାଗୁଛି, ପାଖୁ ଦେଖିଲେ ସେତେ ଭବ୍ୟ ଆଉ ଶାନ୍ତି। ଇ ଜାଗା ଖାଲି ଫଟୋ ଉଠାବାର ଜାଗା ନିସି, ଇ ପାଖକେ ଆସିଲେ ମନକେ ଗୋଟେ ଅଲଗା ଶାନ୍ତି ମିଲସି। ତ କମେଣ୍ଟରେ କହୁନ୍, ଆପଣମାନେ ଏଇ ଜାଗାକେ ଆଗରୁ ଆସିଛନ୍ କି ନାଇଁ?